ଆଜିର ରେସିପି ହେଉଛି ପନିର୍ ମସଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦାସ ଫ୍ୟାମିଲିକେ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍ ଆଗକେ ଭିଡ଼ିଓ ଦେଖମା। ଆଜି ଆମେ ଶିଖମା ପନିର୍ ମସଲା। ତ ବାଦାମ ଆଉ ପାତଲଘଣ୍ଟାକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ। ଜିରା, ଧନିଆ, ଡାଲଚିନି, ପୋସ୍ତ, ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଲେସୁନକେ ଛଡ଼େଇକିରି ଛୋଟ ଛୋଟ ପିସ୍ କରି କାଟିଦେବେ। ପନିରକେ ବି ଏନ୍ତା ଛୋଟ ଛୋଟ ପିସ୍ କରି କାଟିଦେବେ। ଚାଲୁନ୍ ଆଗକେ ରେସିପି ଦେଖମା। କଢ଼େଇରେ ଏନ୍ତା ତେଲ ଗରମ କରିଦେବେ। ଦେଖୁନ୍, ତେଲ ଏନ୍ତା ଗରମ ହେଇସାରିଲା ପରେ ଟିକେ ତେଲରେ ଲୁଣ ପକାଇଦେବେ। ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ସାଇଡ଼୍ରେ ଏନ୍ଥିସି, ଆଉ ସେୟାର ବି କରୁନ୍। ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ପିଆଜକେ ଛୋଟ ଛୋଟ କରି କାଟିଥିମା, ପକେଇଦେମା ସେଥିରେ ଆର୍ ଘାଣ୍ଟି ଦେମା ଟିକେ ଭଲସେ। ଭଲସେ ଏନ୍ତା ଚାରିତର ଆଡ଼ୁ ଏନ୍ତା ଘାଣ୍ଟି ଦେବେ। ପିଆଜଟା ଏନ୍ତା ଲାଲ ଲାଲ ହେଇଯିବା ଭାଜି ହେଇଗଲେ। ତାପରେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେ ମସଲା, ମିକ୍ସ ମସଲାକେ ସେଥିରେ ପକେଇଦେମା ଆର୍ ଭଲ୍ ଭାବେ ଘାଣ୍ଟି ଦେମା। କୋନ୍ ଭଲ୍ ଭାବେ ଭାଜବେ ମସଲାକେ, ନାହେଲେ ଟେଷ୍ଟ ନା ଆସେ, କଞ୍ଚା କଞ୍ଚା ଲାଗ୍ସି। ସେଥିରେ ଦେଖୁନ୍, ଭଲସେ ଟିକେ ଭାଜବେ। ମସଲାଟା ଭଲସେ ଭାଜି ହେଇଯାଇଛେ। ସେଥିରେ ଆମେ ଟିକେ ହଳଦୀ ଦେମା। ହଳଦୀ ଟିକେ ଦେଖିକି ଦେବେ, ବେଶୀ ଲାଗିଗଲେ ଭଲ୍ ନାଇଁ ଲାଗେ। ତାପରେ ଟିକେ ମିର୍ଚା ଗୁଣ୍ଡ ଦେମା। ତାପରେ ମିର୍ଚା ଗୁଣ୍ଡ ଦେବେ। ତାପରେ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ଦେବେ ସେଥିରେ, ଯେତ୍କି ଆପଣ ଲଗାସନ୍ ଲୁଣ ଟିକେ ଦେବେ। ସେଟାକେ ଭଲ ଭାବେ ଘାଣ୍ଟି ଦେବେ। ସେଥିରେ ମିଟ୍ ମସଲା ଟିକେ ଦେବେ। ପନିର୍ ମସଲା ବି ଆପଣଙ୍କର ପାଖେ ଅଛି ବୋଇଲେ ଟିକେ ଦେବେ, ପନିର୍ ମସଲା ବି ଭଲ୍ ଲାଗ୍ସି। ସେଟାକେ ଭଲ୍ ଭାବେ ଘାଣ୍ଟି ଦେବେ। ଦେଖୁନ୍, ଭଲସେ ମସଲାକେ ଭାଜବେ। ଭଲସେ ଘାଣ୍ଟିବେ ସେଟାକେ। ଦେଖୁନ୍, ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ ପାତଲଘଣ୍ଟା ଆଉ ଯେ ବାଦାମକେ ସେଥିରେ ପକେଇଦେବେ ଆର୍ ଭଲ ଭାବେ ସେଟାକେ ଘାଣ୍ଟି ଦେବେ। ଆର୍ ପନିର୍କେ ଛୋଟ ଛୋଟ ପିସ୍ କରି କାଟିଥିବେ ଦେଇଦେବେ। ଆଲୁକେ ବି ଛୋଟ ଛୋଟ ପିସ୍ କରି କାଟିଥିବେ, ଆଲୁ ଦେଲେ ବି ହେବା, ଦେଇଦେବେ ଛୋଟ ପିସ୍ କରି। ସେଟାକେ ଭଲ ଭାବେ ଘାଣ୍ଟି ଦେବେ ଚାରିତର ଆଡ଼ୁ। ଦେଖୁନ୍, କେନ୍ତା ବଢ଼ିଆ କଲର୍ ଆସିଛେ। ଘରେ ଏଇଟା ସିଓର ଆପଣ ବନଉନ୍, ଖାଇବାର୍ ଲାଗି ଦଉନ୍। ତାପରେ ଟିକେ ପାଣି ଦେଇଦେବେ ଆର୍ ଫୁଟାବେ। ହେଇଗଲା ପନିର୍ ମସଲା। Thank you.